ପରେ ସ୍ୱାଗତ। ଆମେ ଯେମିତି ଆଲୋଚନା ପର୍ଯ୍ୟାଲୋଚନା ବର୍ତ୍ତମାନ ଜାରି ରହିଛି, ଯେହେତୁ ଆଉ କିଛି ସମୟର ଅପେକ୍ଷା ରହିଛି, ପୂର୍ଣ୍ଣାଙ୍ଗ ବଜେଟ୍ ଆଗତ ହେବାକୁ ଯାଉଛି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ପହଞ୍ଚି ସାରିଛନ୍ତି ଏବଂ ତାଙ୍କ ସହିତ ଅର୍ଥ ରାଷ୍ଟ୍ରମନ୍ତ୍ରୀ ଅନୁରାଗ ଠାକୁର ମଧ୍ୟ ପହଞ୍ଚିଛନ୍ତି। ଅର୍ଥ ବିଭାଗର ବରିଷ୍ଠ ଅଧିକାରୀମାନେ ମଧ୍ୟ ପହଞ୍ଚି ସାରିଛନ୍ତି। ସମସ୍ତ ଫାଇଲ, ସମସ୍ତ ଖାତା ବହି ରେଡି ହୋଇସାରିଛି। ଯେଉଁ ସବୁ କ୍ଷେତ୍ର ପ୍ରତି ବେଶୀ ଆଶା ଆକାଂକ୍ଷା ରହିଛି, ସାଧାରଣ ଲୋକଙ୍କର ହେଉ କିମ୍ବା କର୍ପୋରେଟ୍ ଜଗତର ବ୍ୟକ୍ତିବିଶେଷଙ୍କର ହେଉ, କେତେ ଦୂର ଫଳବତୀ ହେଉଛି, କେତେ ଦୂର ସେମାନେ ସୁଫଳ ପାଇପାରୁଛନ୍ତି, ତା ଉପରେ ସମସ୍ତଙ୍କ ନଜର ରହୁଛି। ଆଉ କିଛି ସମୟର ଅପେକ୍ଷା, ତେବେ ଆଉ କିଛି ସମୟର ଅପେକ୍ଷା ରହିଛି ଏବଂ ସଂସଦରେ 2020-21 ଆର୍ଥିକ ବର୍ଷ ଲାଗି ବଜେଟ୍ ଆଗତ କରିବେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏବଂ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ପାଇଁ ଏଥର ବଜେଟ୍ ସହଜ ହେବ ନାହିଁ। ଆର୍ଥିକ ମାନ୍ଦାବସ୍ଥା, ଖସୁଥିବା ବିକାଶ ହାର ଏବଂ କମୁଥିବା ଉତ୍ପାଦନ ଭଳି ସମସ୍ୟାକୁ ନେଇ ଅନେକ ଅନେକ ଚ୍ୟାଲେଞ୍ଜ ମଧ୍ୟ ରହିଛି ତାଙ୍କ ସମ୍ମୁଖରେ। ଶ୍ରୀଯୁକ୍ତ ସାହୁ, ଆମେ ଅନେକ ଚ୍ୟାଲେଞ୍ଜ ଭିତରୁ ବହୁତ ଗୁଡ଼ିଏ ତ ଆଲୋଚନା ମଧ୍ୟ କରିସାରିଲେଣି। ବର୍ତ୍ତମାନ ଯେତେବେଳେ ଦେଖିବା ସ୍ୱାସ୍ଥ୍ୟ ସେକ୍ଟର ଯଦି ଦେଖିବା, ଯଦି ହେଲ୍ଥ ଇସ୍ୟୁଜ କଥା ଦେଖିବା, ଆୟୁଷ୍ମାନ ଭାରତ ଯୋଜନା ନେଇ ବହୁତ ଗୁଡ଼ିଏ ଆଲୋଚନା ପର୍ଯ୍ୟାଲୋଚନା ମଧ୍ୟ କରାଯାଇଛି। ଆୟୁଷ୍ମାନ ଭାରତ ଯୋଜନା ବର୍ତ୍ତମାନ ଇମ୍ପ୍ଲିମେଣ୍ଟ ମଧ୍ୟ କରାଗଲାଣି, କିନ୍ତୁ ସେ ଯୋଜନାର ପରିସର ଆଉ ଟିକେ ବୃଦ୍ଧି ହେବାର ଆବଶ୍ୟକତା ରହିଛି, ଅଧିକ ସ୍କୋପ ମିଳିବାର ରହିଛି ସାଧାରଣ ଲୋକଙ୍କୁ। ବଜେଟରେ କ'ଣ କେମିତି ଆପଣ ଆଶା ରଖୁଛନ୍ତି ଏନେଇ?
ଆୟୁଷ୍ମାନ ଭାରତ ଯେଉଁ ଯୋଜନାଟି ଭାରତ ସରକାର ଗୋଟେ ଭଲ ଯୋଜନା, ଯେଉଁଥିରେ କି ଆକ୍ଚୁଆଲି ଆଗରୁ ଓଡ଼ିଶା ସରକାର ତାଙ୍କର ନିଜସ୍ୱ ଯୋଜନା କରିଥିଲେ ଏଠି, ପରେ ସେଟା ଇଣ୍ଟିଗ୍ରେଟ୍ ହେଇଗଲା, ଦୁଇଟା ଯୋଜନା ମିଶି ଏବେ ଆୟୁଷ୍ମାନ ଯୋଜନା ନାଁରେ ଏଠି ପ୍ରଚଳିତ ହେଇଛି। ଆୟୁଷ୍ମାନ ଯୋଜନା ନିହାତି ଆବଶ୍ୟକତା। ସ୍ୱାସ୍ଥ୍ୟ କ୍ଷେତ୍ର ବେସିକ୍ ନିଡ୍ ଯେଉଁଟା ଆପଣଙ୍କ ଲୋକଙ୍କର ସ୍ୱାସ୍ଥ୍ୟ ଏବଂ ଘର, ଏଇସବୁ ଜିନିଷ ବେସିକ୍ ନିଡ୍। ତେଣୁ ସ୍ୱାସ୍ଥ୍ୟଟା ଗୋଟେ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ ଆମର। ସ୍ୱାସ୍ଥ୍ୟ କ୍ଷେତ୍ରରେ ଯଦି ଆପଣଙ୍କର ଲୋକମାନଙ୍କୁ ସୁବିଧା ନଦେବେ, ତାହେଲେ ସେଇଟା ଧୀରେ ଧୀରେ, ଯେମିତି ଆପଣ ଏବେ ଚୀନରେ ଦେଖୁଛନ୍ତି କରୋନା ଭାଇରସ୍ ଡିଜିଜ୍ ଯେଉଁ ଆସୁଛି, ସିମିଲାରଲି ସବୁ ଜାଗାରେ କିଛି ନା କିଛି ଡିଜିଜ୍ ରହେ। ବଟ୍ ଆପଣ ଆୟୁଷ୍ମାନ ଭାରତ ସେଥିରେ କି ଗରିବ ଲୋକମାନଙ୍କୁ ଯେଉଁ ସ୍ୱାସ୍ଥ୍ୟ ସେବା ଯୋଗାଇ ଆସୁଛି, ସେଥିରେ ମୁଁ ଭାବୁଛି ଆଉ କିଛି ବଜେଟ୍ ଏଇ ବର୍ଷ ଏଇ ବଜେଟ୍ରେ ମଧ୍ୟ କିଛିଟା ପ୍ରୋଭିଜନ୍ ସେ ରଖିବେ, କାହିଁକିନା ନିହାତି ଆବଶ୍ୟକତା ଅଛି। ରୋଗ ବଢ଼ି ବଢ଼ି ଚାଲିଛି ଏବଂ ଗରିବ ଲୋକଙ୍କୁ ସେବା ମିଳିବା ଦରକାର। ସ୍ୱାସ୍ଥ୍ୟ ସେବା ନିହାତି ଆବଶ୍ୟକତା ଅଛି। ଅପହଞ୍ଚ ଇଲାକା ଯେମିତି କହୁଥିଲେ କମ୍ୟୁନିକେସନ୍, ସେମିତି ସ୍ୱାସ୍ଥ୍ୟ ସେବାଟା ବି ଇମ୍ପୋର୍ଟାଣ୍ଟ। ଅପହଞ୍ଚ ଇଲାକାରେ ସ୍ୱାସ୍ଥ୍ୟ ସେବା ନ ପାଇକି ଲୋକ ମରୁଛନ୍ତି, ତା ଦ୍ୱାରା ଲୋକ ଅପପୃଷ୍ଟି ହେଉଛି। ଆପଣ ନଗଡ଼ା ଭଳିଆ ଗୋଟେ ଜାଗା ଦେଖିଥିଲେ, ଆପଣ କିଛି ବର୍ଷ ତଳେ ନଗଡ଼ା ଦେଖିଥିଲେ ଆପଣ, ସେଠି ସ୍ୱାସ୍ଥ୍ୟ ସେବା ପହଞ୍ଚି ପାରିନଥିଲା। ତେଣୁ ଧୀରେ ଧୀରେ ସ୍ୱାସ୍ଥ୍ୟ ସେବା ପହଞ୍ଚୁଛି ଅପହଞ୍ଚ ଇଲାକାରେ ମଧ୍ୟ ସରକାରଙ୍କ ଯୋଜନା ମାଧ୍ୟମରେ। ମୁଁ ଭାବୁଛି ନିର୍ମଳା ସୀତାରମଣ ଏଇ ବଜେଟ୍ରେ ମଧ୍ୟ ଆୟୁଷ୍ମାନ ଭାରତ ପାଇଁ ଆଉ କିଛି ଅଧିକା ପ୍ରୋଭିଜନ କରିବେ। ତାକୁ ତାର ଆୟୁଷ୍ମାନ ଯୋଜନା ଯେଉଁ ସ୍କୋପ୍ ଅଛି, ସ୍କୋପ୍ର ଏକ୍ସପାଣ୍ଡ କରିବା ଆବଶ୍ୟକତା ନିହାତି ଅଛି। ଆଉ କିଛି ଲୋକଙ୍କୁ ସେଥିରେ ଇନକ୍ଲୁଡ କରିବା ଆବଶ୍ୟକତା ଅଛି।
ଆଜ୍ଞା, ବିଲକୁଲ। ଅଧିକ ମଧ୍ୟ ଆଲୋଚନା କରିବା ଶ୍ରୀଯୁକ୍ତ ସାହୁ, କିନ୍ତୁ ସାଧାରଣ ଲୋକମାନେ ପ୍ରତିକ୍ରିୟା ବର୍ତ୍ତମାନ ଦେଉଛନ୍ତି, କ'ଣ କେମିତି ବଜେଟରେ ସେମାନେ ଆଶା ଆକାଂକ୍ଷା ସେମାନଙ୍କର ରହୁଛି, କେଉଁ ସେକ୍ଟରରେ ସେମାନେ କମ୍ ହ୍ରାସ ଆଶା କରୁଛନ୍ତି ହାରଟା ଏବଂ କେଉଁ ସେକ୍ଟରରେ ସେମାନେ ବଢ଼ିଲେ ମଧ୍ୟ କିଛି ପ୍ରୋବ୍ଲେମ ନାହିଁ ଏବଂ ଆର୍ଥିକ ଅଭିବୃଦ୍ଧି ହୋଇପାରିବ ଦେଶର, ସେ ନେଇକି ସେମାନେ ପ୍ରତିକ୍ରିୟା ରଖୁଛନ୍ତି। ସିଧାସଳଖ ଯିବା ସମ୍ବଲପୁରକୁ, ସେଠାରେ ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ଆଚ୍ଛା ତ୍ରିବିକ୍ରମ, ଯେହେତୁ ବଜେଟ୍ ଆଜି ଆଗତ ହେବାକୁ ଯାଉଛି, ଆଉ କିଛି ସମୟର ମାତ୍ର ଅପେକ୍ଷା ରହିଲା, କ'ଣ ରହୁଛି ବର୍ତ୍ତମାନ ସମ୍ବଲପୁରବାସୀଙ୍କର ଆଶା?
ହଁ, ଦେଖନ୍ତୁ ବନ୍ଦିତା, ଯେହେତୁ ପଶ୍ଚିମ ଓଡ଼ିଶା ମୁଖ୍ୟତଃ ଚାଷ ଉପରେ ନିର୍ଭରଶୀଳ, ଆମ ସହିତ ଅଛନ୍ତି ସିଧାସଳଖ ଦେଖିପାରୁଥିବେ ଚାଷୀ ନେତାମାନେ ଅଛନ୍ତି, ସାଧାରଣ ଲୋକ ଅଛନ୍ତି। ଚାଷ କୃଷିକୁ ନେଇକି କ'ଣ ରହିଛି ତାଙ୍କର ଆଶା ଏବଂ କ'ଣ ନିର୍ମଳା ସୀତାରମଣଙ୍କ ଠାରୁ ଆଜି ସେ ଆଶା କରୁଛନ୍ତି, ଆମେ ସିଧାସଳଖ ପଚାରିବା। ପ୍ରଥମେ ରାମସାଗର ସାହୁ, ବରିଷ୍ଠ ଚାଷୀ ନେତା, ତାଙ୍କୁ ପଚାରିବା, ଅନ୍ୟ ସମସ୍ତଙ୍କ ପ୍ରତିକ୍ରିୟା ମଧ୍ୟ ନେବା। ଆଜ୍ଞା, ଆଜି ଆଉ କିଛି ସମୟ ମଧ୍ୟରେ ନିର୍ମଳା ସୀତାରମଣ ପେଶ କରିବେ ସାଧାରଣ ବଜେଟ୍, କ'ଣ ଆପଣ ଆଶା ରଖୁଛନ୍ତି?
ଆଜ୍ଞା, ବଜେଟ୍ରେ ଆକ୍ଚୁଆଲି ଚାଷୀମାନଙ୍କର ଯେନ୍ ଅସୁବିଧାଟା ହେଉଛି ଏଛେନ୍, ଯେନ୍ ଆମର ତ ପଶ୍ଚିମ ଓଡ଼ିଶା ବିଶେଷ କରି ଧାନ ଉତ୍ପାଦନ ହେ, ତ ଧାନ ଉପରେ ଯେନ୍ ବଜେଟ୍ଟା କରୁଛନ୍, ତାର ସାଙ୍ଗେ ସାଙ୍ଗେ ରେଟ୍ ହେବାର କଥା ଏକ ନମ୍ବର। ଦୁଇ ନମ୍ବର ଦେଖୁନ୍, ମାସ ମାସ ଧାନ ପଡ଼ି ରହୁଛି, ଚାଷୀର ଧାନ ଘରମାନଙ୍କୁ ରହି ଦେଉଛି। ସେଥିର୍ ଲାଗି ବୋଲିକରି ପ୍ରତ୍ୟେକ ପଞ୍ଚାୟତରେ କିଛି ନହେଲେ 20-25 ଲକ୍ଷ ବସ୍ତା ଯେନ୍ତା ରହିବାର କଥା, ସେନ୍ତା ଗୁଦାମ ବଜେଟ୍ରେ ଆସବାର କଥା, ଯେନ୍ଟାକି ଚାଷୀ ଯେନ୍ତା ଖଲାରୁ ଧାନ ମଡ଼ାଲା ନେଇକରି ସେଇ ଗୁଦାମରେ ଧାନ ରଖିଦେବାର କଥା। ତାରପରେ ରେଟ୍ ହେଲା କି ସେ ମିଲ୍କେ ଯାଉ କି ଯେନ୍କେ ଯାଉ, ସରକାର ସେ ଯଦି ସିଷ୍ଟମଟେ କରତେ, ଚାଷୀମାନେ ଯେନ୍ ହଇରାଣଟେ ହଉଛନ୍ ଶୀତେ କାକରେ, ଆଜକା ଇଆଡ଼େ ଧାନ ରୁଆ, ଇଆଡ଼େ ପହ୍ଲା ରୁଆ, ଇଆଡ଼େ ତାରମାନେ ଏମାନେ ଯାଇକରି ମାର୍କେଟ ୟାର୍ଡ଼ରେ ଜୁଗି ରହୁଛନ୍। ତ ସେ ସିଷ୍ଟମଟା କରବାର କଥା। ତାର ସାଙ୍ଗେ ସାଙ୍ଗେ ଆମର ଯେନ୍ ଅନେକ ଅସୁବିଧା ଗୁଡ଼ାକ ହଉଛେ, ସେ ଅସୁବିଧାଟାକେ ଦୂର କରବାର କଥା। ଚାଷୀମାନଙ୍କର ଅନେକ ସମସ୍ୟା ଅଛି। ତ ଇଏନ୍ ଏଛେନ୍ ମେସିନାରୀ ଜିନିଷ ମାନେ ଆଉଛେ, ସେ ତାର କମ୍ ରେଟ୍ ହେବାର କଥା, ଚାଷୀମାନଙ୍କୁ ସବସିଡ଼ି ଦେବାର କଥା। ତାରପରେ ତାର ଇ ଯେନ୍ ଆମର ଚାଷ କାର୍ଯ୍ୟରେ ଯେନ୍ ଜିନିଷ ମାନେ ଲାଗୁ ହେବାର କଥା, ସେଟା ମାନେ ବଜେଟରେ ଆସବାର କଥା। ଆଉ
କୃଷି ଯନ୍ତ୍ରପାତି ଉପରେ ସବସିଡି କଥା ଉପରେ କହୁଛନ୍ତି, ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା। କୃଷି ଉତ୍ପାଦିତ ସାମଗ୍ରୀ ଆଉ କ'ଣ କ'ଣ ଆପଣଙ୍କର ମାନେ ନିହାତି ଡିମାଣ୍ଡ?
ଆମର କୃଷି ଯନ୍ତ୍ର ଯେତିକି ସାମାନ ଲାଗୁଛି, ସେଥିରେ ଟ୍ୟାକ୍ସଟା କମ୍ ସେ କମ୍ କମେଇ ଦଉ। ଆଉ ହଁ, ଟ୍ୟାକ୍ସଟା ପୁରା କମେଇ ଦିଆଯାଉ। ଆଉ ସବସିଡି ଆମର ଜଲ୍ଦି ମିଳୁ, ସବସିଡି ନାଇଁ ମିଳିବା ଏଗ୍ରିକଲଚର ଜିନିଷ ଉପରେ।
ଏଗ୍ରିକଲଚର ସବସିଡି ଦରକାର।
ହଁ।
ଚାଷ ପାଇଁ ଆଉ କ'ଣ ମୁଖ୍ୟତଃ ଉତ୍ପାଦିତ ସାମଗ୍ରୀର ବିକ୍ରି କ'ଣ?
ବିକ୍ରି ବହୁତ ଅସୁବିଧା ହେଉଛି। ବିକ୍ରି ଯେଉଁ ଏଇ ବର୍ଷ ନୂଆ କରି ଯେନ୍ ଟୋକନ ଫୋକନର ଏଇଟା କଲେ, ଧାନ ରହିଯାଇଛି ବହୁତଟେ ଆଉ ବିକ୍ରି ନାଇଁନ। 2 ମାସ ହେଲାନ ଧାନ ଇଏ ପଡ଼ିକି ରହୁଛି।
ବିକ୍ରି ପାଇଁ ବ୍ୟବସ୍ଥା ଯେମିତି କହୁଥିଲେ ଯେ କରାଯାଉ, ପ୍ରତି ପଞ୍ଚାୟତରେ ଗୋଦାମ ଘର କରାଯାଉ। କାଣା ଆଜ୍ଞା, ଚାଷୀ ହିସାବରେ ଆପଣ କାଣା ଆଶା କରିବେ?
ଗୋଦାମ ତ ଆଜ୍ଞା ସବୁଆଡ଼େ ହେବାର କଥା ପଞ୍ଚାୟତ ହିସାବରେ। ଗୋଦାମ ତ ନାଇଁ, ଧାନ ଆନିକରି ଚାଷୀ ବସି ରହିଲା, ଧାନ ସାରା ଦିନ ସାରା ରହିଲା ସୀତା କାଙ୍କରେ ବୋଲେ ଧାନ ରେଟ୍ ବି ଆଜ୍ଞା କମିଗଲା। ସବୁ ଦେଖିଲା ବେଳକେ ଆଜ୍ଞା ଚାଷୀ କାଣା ପୋଷାବା?
ଖାଲି ଧାନ ନା ଅନ୍ୟ ସବୁ ସାମଗ୍ରୀ କାଣା କାଣା ହେବା କଥା ଆଜ୍ଞା?
ଇଏ ଟୋକନ ସିଷ୍ଟମ ଯେନ୍ ହେଲା, ଏଥିରେ ତ ଚାଷୀ ଏଥର ବହୁତ ଲସ୍ ଖାଇଛି ଆଜ୍ଞା।
ନାଇଁ, କିନ୍ତୁ ଆଜି ଯେହେତୁ ବଜେଟ ପେଶ ହେବ, ବଜେଟରୁ କ'ଣ ଆଶା ରଖୁଛନ୍ତି?
ନାଇଁ, ଆମର ପାୱାର ଟିଲର ଟ୍ରାକ୍ଟର ଉପରେ ଯେନ୍ ସବସିଡି ଉଠେଇ ଦେଇଛେ, ସେଟା ଲାଗୁ କରବାର କଥା ବେଶୀ କରି। ଆଉ ପାର୍ଟସର ଉପରେ ତାର ତ କିଛି ସବସିଡି ନାଇଁ ଦେବାର ନା, ସେ ଚାଷୀ ହଇରାଣ ହଉଛେ। ଆଉ
ସାର ଔଷଧ ଉପରେ କାଣା କହିବେ?
ସାର୍, ସାର ଉପରେ ତାନେ ଯେନ୍ତା ସବସିଡି ଦେବାର କଥା ବି ସବସିଡି କିଛି ଦଉନାହାନ୍ତି। ବାକି ଯେନ୍ ଗଭର୍ଣ୍ଣମେଣ୍ଟ ଯେନ୍ ନିୟମଟା ବନାଲା, ତାନେ ଯେନ୍ ଟୋକନ ସିଷ୍ଟମଟା ତାନେ ଯେନ୍ କଲା, ଚାଷୀ ବହୁତ ଅସୁବିଧା ପାଉଛେ। ଧାନ ମଣ୍ଡିରେ ପଡ଼ିକରି ରହୁଛେ। ଚାଷୀ ଯେନ୍ ମାନେ ମିଲର୍ସକେ ଯେନ୍ କମ୍ ରେଟ୍ରେ ଦେଇ ଦଉଛେ, ସେଟା ଚାଷୀ ଲସ୍ରେ ଖାଉଛେ ନା। ସେଟା ସରକାର ଧ୍ୟାନ ଦେବାର କଥା ସେ ଉପରେ।
ଆଚ୍ଛା, ଆଉ କ'ଣ ଦେବା ଆଜ୍ଞା, ଚାଷୀ ଲୋକ ଆପଣ ବି?
ହଁ, ଆମର ତ ସବସିଡିଟା ପହିଲା ଆଗରୁ ଦେଖବାର କଥା ସବୁ ଜିନିଷ ଉପରେ। ଆଉ ସବସିଡି ତ ନାଇଁ ଦେଲେ ଏଛେନ୍ ବଜେଟ୍ କେନ୍ତି କରି ହେବା? ଚାଷ ଉପରେ ସବୁ ସବସିଡି ଦେବାର କଥା। ଟ୍ରାକ୍ଟର ନାଇଁ ଦେବା ସବସିଡି, କିଛି ନାଇଁ ଦେବା। ଇ ଧାନ ବିକ୍ରି ଉପରେ ବି ଧ୍ୟାନ ଦେବାର କଥା ସବୁ।
ଚାଷୀମାନଙ୍କ ତ ଗଲା, ଯୁବକମାନଙ୍କୁ ଟିକେ ପଚରା, କ'ଣ ହେବା କଥା? ଆଜି ବଜେଟ୍ ପେଶ ହେଉଛି, କ'ଣ ଆଶା ରଖୁଛନ୍ତି?
ନାଇଁ, କିଛି ନାହିଁ ତ।
ଆଶା ରଖୁନାହାନ୍ତି କିଛି? ଆଚ୍ଛା, ଆଉ କିଛି ପ୍ରତିକ୍ରିୟା ନେବା ଆଜ୍ଞା। କାଣା ଆଶା ରଖୁଛନ୍ ବଜେଟ୍ରେ ଏଇଥର? କାଣା ଶସ୍ତା ହେବା, କାଣା ମହଙ୍ଗା ହେଲେ ଅସୁବିଧା ହେଉଛି, କାଣା କୁହନ୍ତୁ?
ଧାନ ଏଇଟା ହେବାର କଥା। ଆଉ ତାମାନେ ଏଇ ଯେନ୍ ଆମର ଯେନ୍ ହେଲା ମୁଗ, ବିରି, ଏଇଟା ମାନେ ଶସ୍ତା ରହିବାର କଥା। ଆଉ ପନିପରିବା ଟିକେ ଇଏ ରହିବାର କଥା, ଟିକେ ଶସ୍ତା ରହିକରି ତାର ଏଇଟା।
କୃଷି ଉତ୍ପାଦିତ ସାମଗ୍ରୀ କିଏ କହୁଛି ବୃଦ୍ଧି ହଉ, କିଏ କହୁଛି ଶସ୍ତା ହଉ, କାଣା ଆଜ୍ଞା ହେବାର କଥା?
ନାଇଁ ଆଜ୍ଞା, ଆମର ଯେନ୍ ସବସିଡିଟା ଦେଖୁନ୍, ଟ୍ରାକ୍ଟର ଉପରେ ବି ଇହାଦେ କମେଇ ଦେଇଛେ। ଆଡଭେଷ୍ଟର ଧାନ କଟା ମେସିନ୍ ଅଛେ, ସେତି ବି ଯେତିକି ଦଉଥିଲା ସେନୁ ବି ଲାଖେ 2 ଲାଖ କାଟିଦେଲାନ।
ନିଶ୍ଚିତ ଭାବରେ କୃଷି କ୍ଷେତ୍ରରେ ବର୍ତ୍ତମାନ ସବସିଡି ନେଇ ଆଶା କରୁଛନ୍ତି ଚାଷୀ ଏବଂ ଆହୁରି ଟିକେ କୃଷି କ୍ଷେତ୍ରରେ ସଂସ୍କାର ଆଣିବାର ଆବଶ୍ୟକତା ରହିଛି ଏବଂ ଏନେଇ ବ୍ୟୟବରାଦ ମଧ୍ୟ କରାଯିବା ନେଇ ଚାଷୀମାନେ ମତ ରଖୁଛନ୍ତି, ପଶ୍ଚିମ ଓଡ଼ିଶାର ଚାଷୀମାନେ। ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ ସବିଶେଷ ଆଲୋଚନା ପାଇଁ। ତେବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ବାସଭବନ ସମ୍ମୁଖରେ ଆମ ପ୍ରତିନିଧି ଅନିଲ ଉପସ୍ଥିତ ଥିଲେ ଏବଂ ଯାହା ତଥ୍ୟ ରଖୁଥିଲେ ଯେ ବର୍ତ୍ତମାନ।